ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଅବ୍ କି ବାର 400 ପାର ନାରା। ଏହା ସଂକେତ ଦେଉଛି ଯେ ମୋଦି ଓଡ଼ିଶାରୁ ଅଧିକ ଲୋକସଭା ଆସନ ହାତେଇବା ପାଇଁ ଆଖି ରଖିଛନ୍ତି। ଦଳୀୟ ସଭାରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନାର ଅବତାରଣା କରିବା ସହିତ ସମବେତ ଜନତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ମୋଦି। ଏଥିସହିତ ପରିବାରବାଦ ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ଭଳି ଦଳୀୟ ସଭାରେ ମଧ୍ୟ ବିଜୁବାବୁଙ୍କୁ ପ୍ରଶଂସା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୋଦି।
अब की बार 400 पार, 400 पार का संकल्प भारत को दुनिया की तीसरी बड़ी आर्थिक ताकत बनाने वाला है।
ଚଣ୍ଡିଖୋଲ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀ ମୋଦି ବିଜୁ ଜୟନ୍ତୀ ଅବସରରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆରମ୍ଭ କରିଥିଲେ ପଲିଟିକାଲ ସ୍ପିଚ୍।
बीजू पटनायक जी की जन्म जयंती है।
ଆଉ ମୋଦିଙ୍କ ମୁହଁରେ ଥିଲା ଅବକି ବାର 400 ପାର ନାରା।
अब की बार 400 पार।
2024ରେ ଏନ୍ଡିଏ ଏଥର 400ରୁ ଅଧିକ ଆସନ ହାସଲ ପାଇଁ ଟାର୍ଗେଟ ରଖିଛି। ସାରା ଦେଶରେ ମୋଦି ଗ୍ୟାରେଣ୍ଟିର ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଠି ସବୁ ଆଶା ମଉଳିଯାଏ, ସେଠାରେ ମୋଦି ଗ୍ୟାରେଣ୍ଟି ଆରମ୍ଭ ହୁଏ।
और जब एक गरीब का बेटा प्रधानमंत्री बना तो उसने कहा, गरीब की सबसे बड़ी गारंटी मोदी बनेगा। जिस गरीब के पास गारंटी देने के लिए कुछ नहीं था, उसकी गारंटी मोदी ने ले ली।
ଦଳୀୟ ସଭାରେ ଏତେ ସଂଖ୍ୟାରେ ଜନସମାଗମକୁ ଦେଖି ମୋଦି ସନ୍ତୋଷ ପ୍ରକାଶ କରିବା ସହ ଏହାକୁ ଜନତାର ମୁଡ୍ ବୋଲି କହିଛନ୍ତି। ଓଡ଼ିଶାରେ ଯଦି ଏଭଳି ବିକାଶ ଜାରି ରୁହେ, ତେବେ ଏହା ପୂର୍ବ ଭାରତର ବିକାଶର ଗେଟୱେ ସାଜିବ।
कि ओडिशा विकसित भारत का भी गेटवे बने। एक प्रकार से ओडिशा विकसित भारत, आत्मनिर्भर भारत को ऊर्जा दे रहा है।
କିଛି ଦିନ ତଳେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପରିବାର ସମ୍ପର୍କିତ ଟିପ୍ପଣୀ ଉପରେ ମତ ରଖିବାକୁ ଯାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ମୋଦି କହିଥିଲେ, କଂଗ୍ରେସ ପାଇଁ ପରିବାରବାଦ ଆଗ, କିନ୍ତୁ ମୋଦି ପାଇଁ ଦେଶ ଓ ଦେଶବାସୀ ପ୍ରଥମ।
परिवारवादियों ने सत्ता में रहते हुए अपने परिवार की गरीबी हटाई है। मोदी के सेवा काल में 25 करोड़ परिवारजनों ने खुद को गरीबी से बाहर निकाला। इसलिए मैं कहता हूं, मेरा भारत मेरा परिवार।
ସଭାରେ ମୋଦି କହିଥିଲେ, ଓଡ଼ିଶା ସୂର୍ଯ୍ୟ ଦେବତାଙ୍କ ଭୂମି। ସୂର୍ଯ୍ୟଦେବଙ୍କ ଶକ୍ତିକୁ ନେଇ ମୋଦି ଆଉ ଏକ ଗ୍ୟାରେଣ୍ଟି ଦେଇଛନ୍ତି, ତାହା ହେଲା ମାଗଣା ବିଜୁଳି, ଅର୍ଥାତ୍ ଲୋକଙ୍କୁ ମିଳିବ ଜିରୋ ବିଲ୍। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ଲୋକଙ୍କ ଘର ଛାତରେ ସୋଲାର ପ୍ୟାନେଲ ଲଗାଯାଇ ଲୋକଙ୍କୁ 300 ୟୁନିଟ୍ର ମାଗଣା ବିଜୁଳି ଶକ୍ତି ଯୋଗାଇ ଦିଆଯିବ।
सूर्यदेव की प्रेरणा से ही मोदी ने देश को एक और गारंटी दी है और मोदी की गारंटी है मुफ्त बिजली देने की। घर में मुफ्त बिजली तो आएगी, लेकिन ज्यादा बिजली पैदा होने पर बेच करके कमाई भी होगी।
ଚଣ୍ଡିଖୋଲ ବେଣାପୁର ସଭାରେ ବିଜେପିର ତୁଙ୍ଗ ନେତାମାନେ ଯୋଗଦେଇ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଫୋକସ୍ କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେତୃମଣ୍ଡଳୀକୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି।